ମିଲ୍ ମାଲିକ ଓ ସରକାରଙ୍କ ମଧ୍ୟରେ ତୁଟୁନି ବିବାଦ। ଆଜିଠୁ ଆନ୍ଦୋଳନ କରିବେ ମିଲର୍ସ। ମଣ୍ଡିରୁ ଧାନ ଉଠାଇବେ ନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ରାଜ୍ୟ ମିଲର୍ସ ସଂଘ ସଭାପତି ମହେଶ ବଂଶଲ କହିଛନ୍ତି। ଗତକାଲି ଏହାକୁ ନେଇ ବିଭାଗୀୟ ମନ୍ତ୍ରୀ ଓ ମିଲର୍ସ ସଂଘ ମଧ୍ୟରେ ଆଲୋଚନା ହୋଇଥିଲା, କିନ୍ତୁ ତାହା ବିଫଳ ହୋଇଥିଲା। ଫଳରେ ରାଜ୍ୟରେ ଧାନ କିଣାକୁ ନେଇ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଏ ବର୍ଷ ଆରମ୍ଭରୁ ଏହି ବିବାଦ ଦେଖାଦେଇଥିଲା। ସରକାର କିନ୍ତୁ ଏହାର ସ୍ଥାୟୀ ସମାଧାନ କଲେ ନାହିଁ। ଏବେ ପରିସ୍ଥିତି ଏଭଳି ହେଲା ଯେ ଧାନ କିଣା ମଝିରେ ମିଲର୍ସ ଧାନ ଉଠାଇବା ବନ୍ଦ କରିଦେଲେ, ଯେଉଁଥିପାଇଁ ଚାରିଆଡ଼େ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସମ୍ବଲପୁରରେ ବି ସମାନ ସ୍ଥିତି। ଆଜିଠୁ ଧାନ ଉଠାଇବେନି ମିଲର। ଆଜି ଏ ସଂକ୍ରାନ୍ତରେ ଦିନ 11:30ରେ ଓଏସ୍ସିଏସ୍ସି ଏମ୍ଡିଙ୍କ ସହ ଆଲୋଚନା ହେବ। ଖରିଫ ଧାନ କିଣା ଆରମ୍ଭରୁ ଏଭଳି ମଣ୍ଡି ଅବ୍ୟବସ୍ଥା। ପ୍ରଥମ ଓ ଦ୍ୱିତୀୟ ଟୋକନ ଆସିବା ପରେ ଚାଷୀ ଧାନ ବିକ୍ରି କରୁଥିଲେ, କିନ୍ତୁ ଏବେ ସରକାର ମିଲର୍ସଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ପେଶି ହେବେ ଚାଷୀ। କଷ୍ଟମ ମିଲିଂ ଦର ବୃଦ୍ଧି, ଧାନ ସଂରକ୍ଷଣ ରକ୍ଷଣାବେକ୍ଷଣ ଖର୍ଚ୍ଚ ପ୍ରଦାନ, ଧାନ ପରିବହନ ଖର୍ଚ୍ଚ ପୂର୍ବଭଳି ଦେବାକୁ ଦାବି କରିଛି ଅଲ୍ ଓଡ଼ିଶା ମିଲର ଆସୋସିଏସନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ମହିଳା ବିଡିଓଙ୍କ କାର୍ଯ୍ୟାଳୟରେ ଦୁର୍ବ୍ୟବହାର ଏବଂ ଆକ୍ରମଣ ଉଦ୍ୟମ ଘଟଣାକୁ ନେଇ ତେଜୁଛି କାର୍ଯ୍ୟାନୁଷ୍ଠାନ ଦାବି କରିଛି ଓ ସଂଘ। ଏହି ଘଟଣାରେ ରାଜନଗର ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର ବିଜେପି ନେତା ଲଳିତ ବେହେରାଙ୍କ ନାଁରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରିଛି। ସେପଟେ ରାଜନଗର ବିଡିଓ ଛୁଟିରେ ଯାଇଛନ୍ତି। ଏ ସମ୍ପର୍କରେ ଲିଖିତ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ବିଡିଓ। ବିଜେପି ନେତା ଲଳିତ କୁମାର ବେହେରାଙ୍କ ନେତୃତ୍ୱରେ 30ରୁ ଅଧିକ ବିଜେପି କର୍ମୀ ଗତ 2 ତାରିଖ ଦିନ ପ୍ରାୟ 12:30ରେ ରାଜନଗର ବିଡିଓ ତିଳୋତ୍ତମା ପୃଷ୍ଟିଙ୍କ କାର୍ଯ୍ୟାଳୟରେ ପଶି ବେଆଇନ କାର୍ଯ୍ୟ କରିବାକୁ ବାଧ୍ୟ କରିଥିଲେ। ବିଡିଓ ମନା କରିବାରୁ ପ୍ରଥମେ ଲଳିତଙ୍କ ସହିତ ଯାଇଥିବା କର୍ମୀମାନେ ଦୁର୍ବ୍ୟବହାର କରିଥିଲେ। ବିଡିଓ ଏହାର ପ୍ରତିବାଦ କରିବାରୁ ବିଜେପି ନେତା ଲଳିତ ବିଡିଓ ସରକାରୀ କାମ କରୁଥିବା ଲ୍ୟାପଟପକୁ ଟାଣି ଆଣି ତାଙ୍କ ଉପରକୁ ଫୋପାଡ଼ିବାକୁ ଉଦ୍ୟମ କରିଥିଲେ। ଏ ଘଟଣାକୁ ନେଇ ଦିନକ ତଳେ ବିଜେଡି ରାଜରାସ୍ତାକୁ ଓହ୍ଲାଇଥିଲା। ଦେଢ଼ ବର୍ଷ ତଳେ ମୃତ ଅଞ୍ଜନାଙ୍କର ବିବାହ ହୋଇଥିଲା। ଅଞ୍ଜନା ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଥିଲେ। ବାହାଘରର 10 ଦିନ ପରେ ପୁଅର ପରିବାର ଲୋକେ ଝିଅକୁ ଯୌତୁକ ପାଇଁ ମାନସିକ ନିର୍ଯାତନା ଦେଉଥିବା କଥା ଝିଅ ନିଜ ପରିବାର ଲୋକଙ୍କୁ ଜଣାଇଥିଲା। ଦୁଇ ପରିବାର ବସି ସମାଧାନ ହେବା ପୂର୍ବରୁ ଝିଅ ନିଜ ରୁମ୍ରେ ଥିବା ଫ୍ୟାନ୍ରେ ଶାଢ଼ୀ ସାହାଯ୍ୟରେ ଆତ୍ମହତ୍ୟା କରିଥିବା ଝିଅର ପରିବାର ଲୋକଙ୍କୁ ଜଣାଇ ଦିଆଯାଇଛି। ଏ ଘଟଣାରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି।
ଆମେ କାହିଁକି ତା ପାଖରୁ କାର ମାଗିବୁ? ଆମ ପାଖରେ କାର ନାହିଁ କି? ଆମ ପାଖରେ କାର ଅଛି, ଗାଡ଼ି ଅଛି, ସବୁ ଅଛି। ଆମେ ତାକୁ କାହିଁକି? ଆମେ ତାକୁ ଝିଅ ବୋଲି ପାଲୁଥିଲୁ, ଝିଅ ବୋଲି ଦେଖୁଥିଲୁ। କିନ୍ତୁ ତାର କି ମାଇଣ୍ଡରେ କ'ଣ ଅଛି ନ ଅଛି, ମୋତେ ସେ ବ୍ୟାପାରରେ କିଛି ଇଏ ନାହିଁ। ତାର ବାପା ମା ସଙ୍ଗେ କଥା ହଉଥିଲା, ଇଏ ହଉଥିଲା, କ'ଣ ତାଙ୍କ ଭିତରେ ଗଣ୍ଡଗୋଳ ଅଛି, ଆମକୁ କିଛି ଜଣାନି।
ଅଶ୍ଳୀଳ ୱେବସାଇଟ୍ ଦେଖି ଗିରଫ ହେଲେ କଟକ ସାଲେପୁର ଅଞ୍ଚଳର ଯୁବକ। ଗିରଫ ଯୁବକ ହେଲେ ସାଲେପୁର ଥାନା ମାତନଗର ଗାଁର ସୟଦ ଖାଁ। ସୟଦ ନିଜ ମୋବାଇଲ ମାଧ୍ୟମରେ ସରକାରଙ୍କ ଦ୍ୱାରା ନିଷିଦ୍ଧ କରାଯାଇଥିବା ବିଭିନ୍ନ ଅଶ୍ଳୀଳ ୱେବସାଇଟ୍କୁ ବାରମ୍ବାର ଖୋଲି ଭିଡିଓ ଦେଖୁଥିଲେ। ଏହି ବେଆଇନ କାର୍ଯ୍ୟକଳାପ ଉପରେ କ୍ରାଇମବ୍ରାଞ୍ଚ କଡ଼ା ନଜର ରଖିଥିଲା। ସୟଦଙ୍କ ମୋବାଇଲକୁ ଟ୍ରାକ୍ କରାଯାଇ ସାଲେପୁର ପୁଲିସକୁ ଏ ସମ୍ପର୍କରେ ଅବଗତ କରାଯାଇଥିଲା। କ୍ରାଇମବ୍ରାଞ୍ଚରୁ ସୂଚନା ପାଇବା ପରେ ସାଲେପୁର ପୁଲିସ ଏ ଘଟଣାକୁ ଗୁରୁତର ସହ ନେଇ ନିଜ ଆଡୁ ଏକ ମାମଲା ରୁଜୁ କରିଥିଲା। ଏହାପରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି ତାଙ୍କ ମୋବାଇଲ ଫୋନକୁ ଜବତ କରିଛି। ହ୍ୟୁମାନ ସାଗର ମୃତ୍ୟୁ ମାମଲା, ମର୍କତନଗର ପୁଲିସ ଭୁବନେଶ୍ୱର ଏମ୍ସକୁ ମାଗିଲା ହ୍ୟୁମାନ ସାଗରଙ୍କ ଚିକିତ୍ସା ସମ୍ପର୍କିତ ତଥ୍ୟ। ଶବ ବ୍ୟବଚ୍ଛେଦ ସମ୍ବନ୍ଧୀୟ ତଥ୍ୟକୁ ହସ୍ତାନ୍ତର କରିବାକୁ ଏମ୍ସକୁ ନୋଟିସ୍ କରିଛି ପୁଲିସ। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ସନ୍ଦେହଜନକ, ଏଥିରେ 9 ଜଣଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣି ମର୍କତନଗର ଥାନାରେ ଏତଲା ଦେଇଥିଲେ ତାଙ୍କ ମା। ଏତଲା ଆଧାରରେ ଅଭିଯୁକ୍ତକୁ ଜେରା କରିବା ପୂର୍ବରୁ ଆନୁଷଙ୍ଗିକ ପ୍ରକ୍ରିୟା ସାରିବାକୁ ଉଦ୍ୟମ କରୁଛି ପୁଲିସ। ଏହି କ୍ରମରେ ଭୁବନେଶ୍ୱର ଏମ୍ସକୁ ହ୍ୟୁମାନଙ୍କ ଚିକିତ୍ସା ସମ୍ପର୍କିତ ତଥ୍ୟ ମଗାଯାଇଛି। ମର୍କତନଗର ଥାନା ଆଇଆଇସି ବଦଳି ହୋଇଥିବାରୁ ନୂଆ ଆଇଆଇସି ଯୋଗଦେବା ପରେ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ ବୋଲି ସୂଚନା ମିଳିଛି। ଅନୁଗୁଳ ଜିଲ୍ଲା ବଉଳିଗଡ଼ ଆମନା ନିକଟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଦୁଇ ସାଙ୍ଗଙ୍କର ମୃତ୍ୟୁ। ମୃତକ ହେଲେ ଢେଙ୍କାନାଳ ଜିଲ୍ଲା କଲଣ୍ଡା ଗାଁର 30 ବର୍ଷୀୟ ଶାନ୍ତନୁ ବେହେରା, ଆମନା ଗାଁର 32 ବର୍ଷୀୟ ଅନିଲ ପ୍ରଧାନ।
ଆମନା ନିକଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣା ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବଅଁରପାଳର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଖୁସି ଭାସିଗଲା ଲୁହରେ। ବୁଲିବାକୁ ଯାଉଥିଲେ, ବାଟରେ ଅଘଟଣ ଘଟିଲା, ଜୀବନ ନେଇଗଲା ଯମ। ଲିଭି ଯାଇଛି ଛଅ ଛଅଟି ଜୀବନ ଦୀପ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଆନ୍ଧ୍ରର ବାରୁଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 3 ଜଣଙ୍କର ମୃତ୍ୟୁ ହୋଇଛି, 2 ଗୁରୁତର। ମୃତକମାନେ ଭୁବନେଶ୍ୱର ଗୋଟିଏ ପରିବାର ହୋଇଥିବା ସୂଚନା। ଭୁବନେଶ୍ୱରରୁ ବିଶାଖାପାଟଣା ଯାଉଥିବା ବେଳେ କାର୍ ଦୁର୍ଘଟଣାଗ୍ରସ୍ତ ହୋଇ 3 ଜଣଙ୍କର ଜୀବନ ଯାଇଛି। ଦୁଇ ଚକିଆ ଯାନକୁ ବଞ୍ଚାଇବାକୁ ଟ୍ରକ୍ ନିୟନ୍ତ୍ରଣ ହରାଇ ଡିଭାଇଡର ଡେଇଁ ସାମ୍ନା ପଟୁ ଆସୁଥିବା ଏକ କାରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଛି। ତୁରନ୍ତ ରାଜପଥ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ମେଡିକାଲରେ ପହଞ୍ଚାଇଛନ୍ତି। ସମ୍ବଲପୁର ନକ୍ସାପାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି 3ଟି ଜୀବନ। ପାଉଁଶ ବୋଝେଇ ଗାଡ଼ିକୁ ପଛପଟୁ ଧକ୍କା ଦେଲା କାର। ସମ୍ବଲପୁରକୁ ମାନେଶ୍ୱର ପଟୁ ଯାଉଥିଲା କାର। ତେବେ ନକ୍ସାପାଲି ନିକଟରେ ପାଉଁଶ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଡାକ୍ତରଖାନାରେ ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଏବେ ଶୀତ ଲହରୀ, ତା ସାଙ୍ଗକୁ କଲବଲ କରୁଛି କୁହୁଡ଼ି। ଏତେ ଘନ କୁହୁଡ଼ି ହେଉଛି ଯେ ସକାଳ 10ଟା ପର୍ଯ୍ୟନ୍ତ ଏହି କୁହୁଡ଼ି ରହୁଛି। ଫଳରେ ଦୃଶ୍ୟମାନ କମ୍ ହେଉଥିବାରୁ ଦୁର୍ଘଟଣା ଘଟୁଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ଏଭଳି ଘନ କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡରେ ପରିବହନ ବିଭାଗ। ରାଜଧାନୀରେ ଆମ ବସ୍ର କଡ଼ାକଡ଼ି ଯାଞ୍ଚ କରାଯାଇଛି। ଖୋଦ୍ ପରିବହନ କମିଶନର ଫିଟନେସ୍ ଯାଞ୍ଚ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ସଡ଼କ ସୁରକ୍ଷା, ଯାତ୍ରୀଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ବଡ଼ ଧରଣର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ କରାଯାଇଛି। ପରିବହନ କମିଶନର ଅମିତାଭ ଠାକୁରଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚି ଯାଞ୍ଚ କରିଥିଲେ। ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍, ଚାଳକଙ୍କ ଶାରୀରିକ ମାନସିକ ସ୍ଥିତି, ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ କରାଯାଇଛି।
ଆମର ଇଏ ଚେକିଂ ନିରନ୍ତର ଚାଲିବ। ଏ ସବୁ ଚେକିଂ କଲେ ଲୋକମାନଙ୍କ ପାଖରେ ମେସେଜ ବି ଗୋଟେ ଯିବ କି ଆମେ ଯଦି କିଛି ସେବନ କଲେ ଆମେ ଧରା ପଡ଼ିବ ଆଣ୍ଡ ଆମର ଅଗେନ୍ଷ୍ଟରେ କାର୍ଯ୍ୟବାହୀ ହେବ। ତ ସେଇ ଅନୁସାରେ ଆମେ ସବୁ କରୁଛୁ। ଡ୍ରଙ୍କେନ୍ କଣ୍ଡିସନରେ ଯଦି ହେବେ ତ ସେ ଗାଡ଼ି ମାଲିକ ବି ରେସ୍ପନ୍ସିବଲ୍ और ଡ୍ରାଇଭରକୁ ଜେଲ ଦଣ୍ଡ ବି ହେଇପାରେ। ତ ସେଇ ଅନୁସାରେ ପ୍ଲସ୍ ଡ୍ରଙ୍କେନ୍ କଣ୍ଡିସନରେ ଆମେ normal causing accident due to rash and negligent act ନ ହେଇକି culpable homicide not amounting to murder case register କରିବୁ।
ମୁଣ୍ଡ ଗଡ଼ିଲା, ଚେତା ପଶିଲା। ବିଭିନ୍ନ ରୁଟ୍ରେ ଆମ ବସ୍ ଚଳାଚଳ ପରିଚାଳନା ଉପରେ ନଜର ରଖିବାକୁ ଗଠନ ହେଲା 5 ଜଣିଆ ଉଚ୍ଚସ୍ତରୀୟ କମିଟି। ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ପରିବହନ କମିଶନର ସହ ଡିସିପି, ଟ୍ରାଫିକ୍ ଡିସିପି, କ୍ରୁଟ୍ ଅଧିକାରୀ ରହିବେ। 15 ଦିନକୁ ଥରେ ଏହି କମିଟିର ବୈଠକ ଡକାଯାଇ ସମୀକ୍ଷା କରାଯିବ। ଡ୍ରାଇଭରଙ୍କ ନିଯୁକ୍ତି ପ୍ରକ୍ରିୟା ଆହୁରି କଡ଼ାକଡ଼ି ହେବ। ଡ୍ରାଇଭରମାନଙ୍କୁ ନିଯୁକ୍ତି ପରେ ସେମାନଙ୍କ ଆଚରଣ ଉଚ୍ଚାରଣ ସମ୍ପର୍କରେ ତାଲିମ ଦିଆଯିବ ବୋଲି ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ କହିଛନ୍ତି।
ଆମ ବସ୍ ଆକ୍ସିଡେଣ୍ଟରେ ହତାହତ ହେଇଛନ୍ତି ସାଧାରଣ ଲୋକମାନେ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଆଉ ଆମମାନଙ୍କୁ ମାର୍ଗଦର୍ଶନ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି କି ଏଭଳିଆ ଘଟଣା କେମିତି ନା ହଉ। ଆଉ ଏ ପାଇଁ ବହୁତ ଷ୍ଟ୍ରିକ୍ଟ ଯେକୌଣସି ଷ୍ଟେପ୍ସ ନେବାର ଅଛି ତାକୁ ନେବା ପାଇଁ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ପୁଅର ନାରକୀୟ କାଣ୍ଡ। ବାପାକୁ ଟାଙ୍ଗିଆରେ ହାଣି ନିର୍ମମ ହତ୍ୟା କରିଛି ପୁଅ। ସାମାନ୍ୟ କଥାକୁ ନେଇ ଅତି ବିଭତ୍ସ ଭାବରେ ଏକ ଧାରୁଆ ଟାଙ୍ଗିଆରେ ବାପାର ମୁଣ୍ଡକୁ ହାଣି ହତ୍ୟା କରିଛି ସୈତାନ ପୁଅ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅଞ୍ଚଳରେ ଘଟିଛି ଏହି ବିଭତ୍ସ କାଣ୍ଡ। ମୃତକ ହେଲେ ବୀରମିତ୍ରପୁର ଥାନା ଅନ୍ତର୍ଗତ ବରହାବାସ ହାଟ୍ରାଟୋଲି ଅଞ୍ଚଳର ସମରା କୁଜୁର। ଅଭିଯୁକ୍ତ ପୁଅ ସୁରଜ କୁଜୁରଙ୍କୁ ଗିରଫ କରିଛି, ତଦନ୍ତ ଚଳାଇଛି ପୁଲିସ। କୌଣସି କଥାକୁ ନେଇ ବାପା ସମରା କୁଜୁର ଓ ପୁଅ ସୁରଜ କୁଜୁରଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ନିକଟରେ ଥିବା ଏକ ଟାଙ୍ଗିଆ ଉଠାଇ ବାପାକୁ ଆକ୍ରମଣ କରିଥିଲା ସୁରଜ। ଝଗଡ଼ା ପରେ ସମରା କୁଜୁରଙ୍କ ମୃତଦେହ ଘରର ଏକ କୋଠରୀରେ ମିଳିଥିଲା, ଯାହାକୁ ନେଇ ଅଞ୍ଚଳରେ ଆତଙ୍କ ଶୋକର ପରିବେଶ ସୃଷ୍ଟି ହୋଇଛି। ଘଟଣା ସମ୍ପର୍କରେ ଏତଲା ପାଇବା ପରେ ବୀରମିତ୍ରପୁର ଥାନା ପୁଲିସ ପହଞ୍ଚି ଅଭିଯୁକ୍ତ ସୁରଜକୁ ଗିରଫ କରି ତଦନ୍ତ ଚଳାଇଛି। ପାଣି ମିଟର ଚୋରି ଅଭିଯୋଗରେ ଜଣେ ନାବାଳକ ସହିତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଏହା ସହିତ 14ଟି ଚୋରି ମିଟର, ଗୋଟିଏ ସ୍କୁଟି, ମୋବାଇଲ ଜବତ କରିଛି ବ୍ରହ୍ମପୁର ବଡ଼ବଜାର ଥାନା ପୁଲିସ। ଗିରଫ ଅଭିଯୁକ୍ତ ହେଲେ ଲବ ନାୟକ, ସନୁ ଦଳବେହେରା, ଶଙ୍କରପୁର ଆଶାୟୀ ଅଞ୍ଚଳରେ ରହୁଥିବା ଉତ୍ତରପ୍ରଦେଶର ଶିବ ଗୁପ୍ତା। ଗିରଫ 4 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ପରେ 3 ଜଣଙ୍କୁ ଜେଲ୍ ପଠାଯାଇଛି। ନାବାଳକ ଅଭିଯୁକ୍ତକୁ ବାଳ ସୁଧାର ଗୃହକୁ ପଠାଯାଇଛି। ଗଞ୍ଜାମ ଭଞ୍ଜନଗର ଥାନା ପୁଲିସକୁ ବଡ଼ ସଫଳତା। ଦୁଇଟି ଚୋରି ଘଟଣାରେ ଦୁଇ ଚୋରଙ୍କୁ ଧରିବାରେ ସକ୍ଷମ ହୋଇଛି ପୁଲିସ। ଅଭିଯୁକ୍ତମାନେ ହେଲେ ଭଞ୍ଜନଗର ଥାନା ବାଉଁଶଲୁଣ୍ଡି ଗାଁର ବଳିଆ ନାୟକ, ଅନ୍ୟ ଜଣେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଞ୍ଚଳର ଗୋବିନ୍ଦ ପ୍ରଧାନ।
ଭଞ୍ଜନଗର ଥାନା ଆଇଆଇସି ଜୀବନାନନ୍ଦ ଜେନା ଏବଂ ତାଙ୍କର ଟିମ୍ ଡିଟେକ୍ସନ୍ କରିଛନ୍ତି ସଫଳତା ପୂର୍ବକ ଦୁଇ ଜଣଙ୍କୁ ଧରି ଏବଂ ସିରିଜ୍ ବର୍ଗୁଲାରୀ ମାମଲାରେ ହେଇଥିବା ବିଭିନ୍ନ ପ୍ରକାର ଚୋରି ଯଥା ସୁନା ଗହଣା ଏବଂ ଆସବାବପତ୍ର, antique items, foreign currency notes ଏବଂ ବିଭିନ୍ନ ପ୍ରକାର ଜିନିଷ ଆପଣମାନଙ୍କ ସାମ୍ନାରେ ଅଛି।
ସତ୍ୟସାଇ ବିହାର ଅଞ୍ଚଳର ଏସ୍ ରାହୁଲ ପାତ୍ରଙ୍କ ଘରୁ, ଜାମ୍ବିପାଲି ଗାଁର ଅଶୋକ କୁମାର ପ୍ରଧାନଙ୍କ ଘରୁ ଚୋରି ହୋଇଥିଲା। ଏନେଇ ଗତ 28 ଏବଂ 29 ତାରିଖରେ ଦୁଇଟି ପୃଥକ ମାମଲା ବା ଏତଲା ହୋଇଥିଲା। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା ହେବ।
ହାଉସ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ, ଘର ଭାଙ୍ଗିବା ପାଇଁ ଯେଉଁ ସରଞ୍ଜାମ ଅଛି, ସ୍ପେଶାଲାଇଜଡ ଯେଉଁ ସରଞ୍ଜାମ ସେମାନେ ତିଆରି କରିଛନ୍ତି ତାହା ଜବତ ହେଇଛି। ଏବଂ ସେମାନେ ଏଇଟା ହେଉଛି ଗୋଟେ ଘର ଭଙ୍ଗା ଚୋରି ଗ୍ୟାଙ୍ଗ, ଡକାୟତି is different, ଏଇଟା ଘର ଭଙ୍ଗା ଚୋରି ଗ୍ୟାଙ୍ଗ। ସାଧାରଣତଃ ଏମାନେ ମଧ୍ୟ କିଛି ମାରଣାସ୍ତ୍ର ରଖିଥାନ୍ତି ନିଜ ପାଖରେ, ତ ହଠାତ୍ ରାତିରେ ଯଦି କାହାକୁ କିଏ ତାଙ୍କୁ ବିରୋଧ କରେ ତାଙ୍କୁ ଆକ୍ରମଣ କରିବା ପାଇଁ ରଖିଥାନ୍ତି।
ରାସ୍ତା ମଝିରେ କନିଷ୍ଠ ଯନ୍ତ୍ରୀ ତାଙ୍କ କାର ରଖିବା ଯୋଗୁଁ ସରକାରୀ ବସ୍ ଚଳାଚଳ ଠପ୍ ହୋଇଥିଲା। ଉମରକୋଟ ବ୍ଲକର 26ଟି ପଞ୍ଚାୟତକୁ ଯାତାୟାତ କରୁଥିବା ସରକାରୀ ବସ୍ ସନ୍ଧ୍ୟା ହେଲେ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ରହିଥାଏ। ସକାଳେ ହେଲେ ଚାଳକ ବସ୍ଗୁଡ଼ିକୁ ନେଇ ନିଜ ନିଜ ଅଞ୍ଚଳକୁ ଯାଇଥାନ୍ତି। କିନ୍ତୁ ଗତକାଲି ସକାଳେ ବ୍ଲକର କନିଷ୍ଠ ଯନ୍ତ୍ରୀ ନିଜ କାରଟିକୁ ରାସ୍ତା ମଝିରେ ରଖି ସକାଳ ଭ୍ରମଣରେ ଚାଲିଯାଇଥିଲେ, ଯାହାଫଳରେ ବସ୍ଗୁଡ଼ିକ ବାହାରି ପାରିନଥିଲା। ଚାଳକ ଏବଂ ବସ୍ ସୁପରଭାଇଜର ଯନ୍ତ୍ରୀଙ୍କୁ କାର କାଢ଼ିବାକୁ କହିବାରୁ ଯନ୍ତ୍ରୀ ଚାଳକମାନଙ୍କୁ ନାଲି ଆଖି ଦେଖାଇବା ସହିତ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଛି। ଏନେଇ ବସ୍ ଚାଳକମାନେ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
8ଟା ସମୟରେ ସେ ଜେଇ ସାର୍ ଗାଡ଼ି ମଝିରେ ରଖିଦେଇଥିଲେ। ତାଙ୍କୁ ଗୋପ ସିଂ ଜେଇ ସାର୍ ଗାଡ଼ି କାଢ଼ିଲା, ତମେ କାହାକୁ ଫୋନ୍ କର ଅଛି କର, କାହାକୁ ଡାକବାର ଅଛି ଡାକ, ମୁଁ ଏଠିରୁ ଗାଡ଼ି କାଢ଼ିବି ନାହିଁ, ତମ ଗାଡ଼ି ଏଠି ରଖିଦିଅ, ବାହାରିଦିଅ ବୋଲେ। ତାପରେ ଆମେ ଘଣ୍ଟାଟେ ଛାଡ଼ିକି ଆଉ ଗୋଟେ ଥର ଆଇଲୁ, ଗାଡ଼ି ଯଦି କାଢ଼ିଥିବେ ଆମେ ଗାଡ଼ି ରଖିଦେବୁ ବୋଲିକି। ତାରପରେ ତାଙ୍କ ମା ଭଉଣୀକୁ ଭାଷାରେ ଗାଳି କରୁ କ'ଣ ଜାଣି ତାକୁ ପିଆ ପିଇ କରିଦେଇଥିଲେ ସାର୍ ପୁରା।
ଦେବଗଡ଼ ଜିଲ୍ଲା ବରିଷ୍ଠ ନାଗରିକ ଫୋରମ କାର୍ଯ୍ୟାଳୟ ପରିସରରେ ସନ୍ଥ କବି ଭୀମଭୋଇ ମେମୋରିଆଲ ଟ୍ରଷ୍ଟ ଓ ଜିଲ୍ଲା ବରିଷ୍ଠ ନାଗରିକ ଫୋରମର ମିଳିତ ଆନୁକୂଲ୍ୟରେ ସନ୍ଥ କବି ଭୀମଭୋଇ ଜୀବନ ଦର୍ଶନ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ସଭାରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ସମ୍ମାନିତ ଅତିଥି ଭାବରେ ଦେବଗଡ଼ ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର, ଜିଲ୍ଲା ବରିଷ୍ଠ ନାଗରିକ ଫୋରମର ସଭାପତି ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇଠାରେ ତାରିଣୀ ଷ୍ଟାର୍ଟ କ୍ଲବ ଆନୁକୂଲ୍ୟରେ 19ତମ ରାଜ୍ୟସ୍ତରୀୟ ଅଙ୍ଗୁଳାଇ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଛି। ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ରଘୁରାମ ଆୟାର ଏବଂ ଉପଜିଲ୍ଲାପାଳ ଅରୁଣ ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଆମର ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ବିଭିନ୍ନ ଜିଲ୍ଲାରୁ, ଓଡ଼ିଶାର କୋଣ ଅନୁକୋଣରୁ ଭଲ ଭଲ ବଛା ବଛା ଟିମ୍ ମଧ୍ୟ ଏଠି ପାର୍ଟିସିପେଟ୍ କରୁଛନ୍ତି ଏବଂ ଏ ପଡ଼ିଆରୁ ମଧ୍ୟ ଭଲ ଭଲ ପ୍ଲେୟାର ଏଠି ଖେଳିଛନ୍ତି, ରଞ୍ଜି ଖେଳିଛନ୍ତି, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ମଧ୍ୟ ଏଠୁ ଓଡ଼ିଶାରୁ ପ୍ରତିଯୋଗିତା କରିକିରି ଏ ପଡ଼ିଆରେ ମଧ୍ୟ ଖେଳିକିରି ପ୍ରତିଯୋଗିତା କରିଛନ୍ତି ବିଭିନ୍ନ ରାଜ୍ୟ, ଜିଲ୍ଲା ବାହାରେ, ଇଣ୍ଟରନ୍ୟାସନାଲରେ ମଧ୍ୟ।
ରାମ୍ପରେ ଚାଲିଲେ କଲେଜ ଛାତ୍ରଛାତ୍ରୀ। ସୁନ୍ଦର ଓଡ଼ିଶୀ ସାଙ୍ଗକୁ ପାରମ୍ପରିକ ନାଚ ଗୀତ ପ୍ରଦର୍ଶନ କଲେ ମାଲକାନଗିରି ସତ୍ୟନାରାୟଣ କଲେଜର ଛାତ୍ରଛାତ୍ରୀ। Malkangiri Satyanarayan group of college ପକ୍ଷରୁ ସତ୍ୟନାରାୟଣ ଫେଷ୍ଟ ସିଜନ 5 ଅନୁଷ୍ଠିତ ହୋଇଯାଇଛି।
ଏଠାରେ ବହୁତ ସୁନ୍ଦର ଭାବେ ତାଙ୍କର ବାର୍ଷିକ ଉତ୍ସବକୁ ପାଳନ କରିଛନ୍ତି। ଏଠାରେ ସମସ୍ତ ପ୍ରିନ୍ସିପାଲ ଏବଂ ଲେକ୍ଚର, ଅନ୍ୟାନ୍ୟ ବୁଦ୍ଧିଜୀବୀ ବନ୍ଧୁଗଣ ସମସ୍ତେ ଉପସ୍ଥିତ ଥିଲେ। ବହୁତ ଆଡ଼ମ୍ବର ଭାବରେ ଏମିତି ପାଳନ କରନ୍ତୁ ଏବଂ ଏଇ କଲେଜର ସମସ୍ତ ଭାଇ ଓ ଭଉଣୀମାନେ କେମିତି ଅଛନ୍ତି, ସେମାନେ ଆଗକୁ କେମିତି ଯାଇପାରିବେ, ସେମାନେ ଭଲରେ କେମିତି ଜଣେ ଭଲ ଛାତ୍ର ହେଇପାରିବେ, ଭଲ ମଣିଷଟିଏ ହେଇପାରିବେ।
ଯୁକ୍ତ 2, ଯୁକ୍ତ 3 ବିଜ୍ଞାନ ସମେତ GNM, BSc nursing, pharmacy, DMLT, BCA ବିଭାଗର ପ୍ରାୟ 500 ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀଙ୍କ ସମେତ କଲେଜର ଅଧ୍ୟାପକମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆମେ ଏଇ ବର୍ଷ ମଧ୍ୟ ପିଲାଙ୍କର ବାର୍ଷିକ ଉତ୍ସବର ନାମକୁ ନାମକରଣ କରିଛୁ ସତ୍ୟନାରାୟଣ ଫେଷ୍ଟ। ଶୃଙ୍ଖଳା, ସଂସ୍କାର, ଶିକ୍ଷା ଓ ସଫଳତାର ସମାହାର ହେଉଛି ସତ୍ୟନାରାୟଣ। ଏଠାରେ ପିଲାଙ୍କର ଶିକ୍ଷା ସାଙ୍ଗେ ସାଙ୍ଗେ ସେମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମର, ମନୋରଞ୍ଜନର ମଧ୍ୟ ଆବଶ୍ୟକତା ଥାଏ। ପାଠପଢ଼ା ସାଙ୍ଗେ ସାଙ୍ଗେ ପିଲାଙ୍କର ବୌଦ୍ଧିକ ବିକାଶର ଆବଶ୍ୟକତା ରହିଛି।
କେନ୍ଦୁଝର ହାଟଡିହି ବ୍ଲକ କୋରାଳି ଗାଁରେ କାନ୍ଥ ଭାଙ୍ଗି ପଡ଼ିବାରୁ 62 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିଲା। ହେଲେ ମୃତ୍ୟୁର 16 ମାସ ହୋଇଗଲାଣି, ହେଲେ ପରିବାରକୁ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରିନି।
ମେଘ ହେଇକି କାନ୍ଥ ଆମର, ମୁଁ ପରିବାର ସାରା ବସିକି ଖାଉଥିଲି। ସମସ୍ତେ ଆମେ ଜଣେ ଜଣିକି ଘରୁ ବାହାରି ପଳେଇ ଆସିଲୁ। ମୋ ଝିଅର ମୋ ମାଆର ସେଠି ବସିଥିଲି। ବସିବା ଫଳରେ କାନ୍ଥ ପଡ଼ିଲା, ମୋ ଝିଅ ଚଢ଼ିକି ଧାଇଁକି ପଳେଇ ଆସିଲା। ମୋ ମାଆ ସେ କାନ୍ଥ ଭିତରେ ପଡ଼ିକି ରହିଲେ, ଯାହାଫଳରେ କି ସେଇଠି ତାଙ୍କର ମୃତ୍ୟୁ ହେଲା।
ମୃତକଙ୍କ ପରିବାର ପକ୍ଷରୁ ତହସିଲ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଉପଜିଲ୍ଲାପାଳ, କେନ୍ଦୁଝର ଜିଲ୍ଲାପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭେଟି ଗୁହାରି କରିଛନ୍ତି। ସହାୟତା ତ ଦୂରର କଥା, ତାଙ୍କ ଅଭିଯୋଗକୁ ଠିକ୍ ଭାବରେ ଗ୍ରହଣ କରୁନଥିବାର ଅଭିଯୋଗ ହୋଇଛି।
BDO ସମସ୍ତଙ୍କ ପାଖକୁ ଯାଉଛନ୍ତି, କିନ୍ତୁ କୌଣସି ପ୍ରକାର ସରକାରୀ ସାହାଯ୍ୟ ତାଙ୍କୁ ମିଳୁନାହିଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ସେ ଯେହେତୁ ସେ ଜଣେ ଆର୍ଥିକ ଯେଉଁ ଲେବୁଲର ଲୋକ ବୋଲି।
ଆନନ୍ଦପୁର ଉପଖଣ୍ଡ ସାଇଁକୁଳ ଏବଂ ବାତରରେ ଖୋଲିଲା ଧାନମଣ୍ଡି। ଧାନକିଣା ଅବ୍ୟବସ୍ଥାରେ ସୁଧାର ଆଣିବାକୁ ଦାବି କରିଛନ୍ତି ଚାଷୀ। ଏହା ସହିତ ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ସାଇଁକୁଳ ବାତଠାରେ ଧାନମଣ୍ଡି ଶୁଭାରମ୍ଭ କରାଯାଇଛି।
ମଣ୍ଡି ଉଦ୍ଘାଟନ ଉତ୍ସବରେ ସବୁ ପୁରୁଖା ଲୋକ, ଚାଷୀ କୂଳ, ଚାଷୀମାନଙ୍କର ମୁରବୀମାନେ ସବୁ ଉପସ୍ଥିତ ଥିଲେ। ସିଏ ତାଙ୍କର ଉଦ୍ବେଗ ପ୍ରକାଶ କରୁଥିଲେ ଯେ ଏପର୍ଯ୍ୟନ୍ତ ଟୋକନ ଆସିଲା ନାହିଁ, ଯେଉଁ ଟାର୍ଗେଟ୍ ଆସୁଛି ଟାର୍ଗେଟଟାକୁ ଫେର ୱିଡ୍ର କରି ନେଉଛନ୍ତି। ତେଣୁ ବହୁତ ସମସ୍ୟା ଅଛି। ଏପର୍ଯ୍ୟନ୍ତ ମିଲରମାନଙ୍କୁ ଦାୟିତ୍ୱ ଦେଲେ କି ନାହିଁ, ସେମାନେ ଆଶଙ୍କାରେ ଅଛନ୍ତି ଯେ ମିଲରମାନଙ୍କର ଗୋଡାଉନ୍ ଖୋଲା ନାହିଁ, ସରକାର ପୂର୍ବବର୍ଷ ଚାଉଳ ତାଙ୍କଠୁ ଉଠେଇଲେନି। ତେଣୁ ସେ ଗୋଟେ ଅନିଶ୍ଚିତତା ଭିତରେ ଏ ବର୍ଷ ଏ ଧାନ କିଣା ବିକା ଚାଲିଛି।
ଗ୍ରାହକ ସାଜି ଧଳା ଜହର ବେପାରୀଙ୍କୁ ମାଡ଼ି ବସିଲା ନୀଳଗିରି ଅବକାରୀ ବିଭାଗ। 18 ଲକ୍ଷ ଟଙ୍କାର ଧଳା ଜହର, ଗୋଟିଏ ସ୍କୁଟି ଜବତ। କୌଣସି ସୂତ୍ରରୁ ଖବର ପାଇ ନୀଳଗିରି ଅବକାରୀ ବିଭାଗ ପକ୍ଷରୁ ଔପଦା କଲେଜ ଛକ ନିକଟରେ ଚଢ଼ାଉ ହୋଇଥିଲା। ଅବକାରୀ ଅଧିକାରୀମାନେ ଗରାଖ ସାଜି ଅଭିଯୁକ୍ତଙ୍କ ସହିତ ଜିନିଷ କିଣିବା ପାଇଁ ଡିଲ୍ କରିଥିଲେ। ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ସେମାନଙ୍କ ନିକଟରୁ 180 ଗ୍ରାମର ଧଳା ଜହର ସହିତ ଏକ ଓଲା ବ୍ୟାଟେରୀ ଗାଡ଼ି ଜବତ କରାଯାଇଛି। 52 ଗ୍ରାମ ଧଳା ଜହର ଜବତ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଯାଜପୁର ଅବକାରୀ ବିଭାଗ ପକ୍ଷରୁ ଯାଜପୁର ସହରର ବଲ୍ଲଭୀ ଘାଟ ନିକଟରୁ ଧଳା ଜହର ସହିତ 3 ଜଣଙ୍କୁ କାବୁ କରାଯାଇଛି। ପାଟ୍ରୋଲିଂ ସମୟରେ ଯୁବକ 3 ଜଣ ଦୌଡ଼ି ପଳାଇଥିବା ବେଳେ ଟିମ୍ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ପରେ ସେମାନଙ୍କ ପାଖରୁ 52 ଗ୍ରାମ ଧଳା ଜହର ଜବତ କରାଯାଇଛି। ସେମାନେ ବ୍ୟବହାର କରୁଥିବା ବାଇକ୍ ବି ଜବତ କରାଯାଇଛି। ଧଳା ଜହର ଆନୁମାନିକ ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କାରୁ ଅଧିକ ରହିବ।
ଗୋଟିଏ ଲାଲ ରେଡ୍ କଲର୍ର ହିରୋ ହୋଣ୍ଡା ହିରୋ ଡିଲକ୍ସ ଗାଡ଼ିରେ 3 ଜଣ ବସିକରି ଆସୁଥିବା ସମୟରେ ସନ୍ଦେହ ହୋଇକରି ଆମେ ଅଟକେଇଲୁ ଓ।
ବିରୂପା ନଦୀରେ ବୁଡ଼ି ଯୁବକ ମୃତ। ମୃତ ଯୁବକ ଜଣକ କଟକ ଜିଲ୍ଲା ସାଲେପୁର ହରିପୁର ଭବାନୀ ଶଙ୍କର ସୁପୁତି। ବିରୂପା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ଅଘଟଣ ଘଟିଛି। ଗୋଡ଼ ଖସିଯିବାରୁ ଭବାନୀ ନଦୀ ଜଳରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି କରି ମୃତଦେହକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଜପକୁଦ ଫାଣ୍ଡି ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ଜାରକାଠାରେ ଡିଫେନ୍ସ କ୍ଲବ ପକ୍ଷରୁ ଅବସରପ୍ରାପ୍ତ ସେନା କର୍ମଚାରୀ ସୁବେଦାର ଅମ୍ବୁଜ ସାହୁଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।